ଆନନ୍ଦପୁର ପୌର ପରିଷଦର ସଫେଇ କାର୍ଯ୍ୟ ପୁରା ବିପର୍ଯ୍ୟସ୍ତ। ଏଭଳି ପରିସ୍ଥିତିରେ ସଂକ୍ରମଣ ବୃଦ୍ଧି ନେଇ ସମ୍ଭାବନା। ଆନନ୍ଦପୁର ପୌର ପରିଷଦର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ବିଭିନ୍ନ ପ୍ରକାର ରୋଗର ସଂକ୍ରମଣ ବୃଦ୍ଧି ପାଇବାର ସମ୍ଭାବନା ଦେଖାଯାଇଛି। ସୂଚନାଯୋଗ୍ୟ, ବର୍ତ୍ତମାନ କରୋନା ମହାମାରୀ ନେଇ ପ୍ରତ୍ୟେକ ସ୍ଥାନକୁ ଏକ ସ୍ୱଚ୍ଛ ପରିମଳ ରଖିବା ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଥିଲାବେଳେ ଆନନ୍ଦପୁର ପୌର ପରିଷଦର ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର, ପଦ୍ମପୁର, ଆନନ୍ଦପୁର, ଘସିପୁରା ପ୍ରାୟତଃ ମୁଖ୍ୟ ମୁଖ୍ୟ ସ୍ଥାନରେ କୁଢ଼ କୁଢ଼ ଅଳିଆ। ଦୀର୍ଘ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହିବା ଫଳରେ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହୋଇଛି। 16ଟି ୱାର୍ଡର ପ୍ରତ୍ୟେକ ସାହି ବସ୍ତିରେ କୁଢ଼ କୁଢ଼ ଅଳିଆ। ସଫେଇ ପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରୁଥିଲା ବେଳେ ପୌର ପରିଷଦର ଖାମଖିଆଲ ନୀତି ଯୋଗୁଁ ବିଷମ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ସାଧାରଣରେ ଆଲୋଚନା ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସ୍ଥାନେ ସ୍ଥାନେ ଯେଉଁ ଡ୍ରେନ୍ ବି ତିଆରି କରାହେଇଛି, ସେ ଡ୍ରେନ୍ ଗୁଡ଼ିକ ବର୍ତ୍ତମାନ କୁଢ଼ କୁଢ଼ ଅଳିଆ ଯୋଗୁଁ ଏବଂ ଅପରିଷ୍କାର ଜଳ ଯୋଗୁଁ ପୁରି ଯାଇ ରାସ୍ତା ଉପରେ ସେ ଅପରିଷ୍କାର ପାଣି ଚାଲିଛି, ଯାହାକି ରାସ୍ତା ଉପରେ ଯିବା ଆସିବା କରୁଥିବା ଲୋକମାନେ ସେହି ପାଣି ସଂସ୍ପର୍ଶରେ ଆସି ବିଭିନ୍ନ ପ୍ରକାର ରୋଗ ହେବାର ସମ୍ଭାବନା ଦେଖାଦେଇଛି। ଆମେ ଆପଣଙ୍କୁ ଦେଖାଉଛୁ କେତେଟା ଚିତ୍ର। ଏଥିପ୍ରତି ପ୍ରଶାସନ ତୁରନ୍ତ କିଛି ପଦକ୍ଷେପ ନେବା ପାଇଁ ସାଧାରଣ ଦାବି ହେଉଛି। Bureau report, Odia Trend News.